ଦେଖନ୍ତୁ ମୁଁ କ'ଣ ଖାଉଛି। ପଖାଳ ଭାତ, ତା ସହିତ ଅଣ୍ଡା ଭୁଜିଆ ବହୁତ ପସନ୍ଦ, କାହିଁକିନା ମନ ହେଲା ପଖାଳ ଖାଇବା ପାଇଁ, ସେଥିପାଇଁ ମୁଁ ପଖାଳ ନେଇ ଆସିଛି। ଚାଲନ୍ତୁ ମୁଁ ଖାଇନି। ସମସ୍ତେ ଡ୍ୟୁଟି ପଳେଇ ଯାଇଛନ୍ତି, ଗୁଡ଼ିଆ ସ୍କୁଲ ଯାଇଛି। ଆଉ ଚାଲନ୍ତୁ ମୁଁ ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଖାଇସାରିଲେଣି ନା? ଖାଇନିଅନ୍ତୁ, କାହିଁକିନା 10ଟା ସମୟ, 10ଟା ବାଜିଲାଣି। ଚାଲନ୍ତୁ ଖାଇନେବା, ଭୋକ ପ୍ରବଳ ଲାଗିଲାଣି। ପଖାଳ ପୁରା ୟମି। ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଦେଖିପାରୁଥିବେ। ଜଲ୍ଦି ଜଲ୍ଦି ଖାଇନି।
ବର୍ତ୍ତମାନ ଆସିଯାଇଛି ପରିବା, ରସୁଣ, ଫୁଲକୋବି, ପୋଟଳ, ଆଳୁ, ଛତୁ ରୋଷେଇ କରିବା।
ବର୍ତ୍ତମାନ ଦେଖନ୍ତୁ, ସାର୍ ଆଣିଛନ୍ତି ଚିଙ୍ଗିଡ଼ି, ତା ସହିତ ମଟନ୍। ଆଜି ଆମ ରୋଷେଇ ହେବ। ଦେଖିପାରୁଥିବେ, ଦୁଇ ରକମର ଆସିଛି। ଏଇଟା ହେଉଛି ପୁରୁଣା ଭିଡ଼ିଓ ଆପଣମାନଙ୍କୁ ଦେଉଛି, ଡ୍ରାଫ୍ଟରେ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିଛି।
କାଟେଗା କୁତୁ କୁତୁ କୁତୁ। ଚାଲ, ମୁଁ ଜଲ୍ଦି ଜଲ୍ଦି ବନେଇନି।
ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ତା'ର ଉପରେ ଯେତିକି ଚୋପା ଥାଏ ନା, ମୁଁ ସେଗୁଡ଼ା କାଢ଼ି ନେଇକି ତାପରେ କ୍ଲିନ୍ କରିନେବି। ଦେଖିପାରୁଥିବେ, ତା'ର ଏକରେ ଆପଣମାନେ ଜାଣିଥିବେ ଗୁଡ଼ି ଗୁଡ଼ାକ ଥାଏ ଚିଙ୍ଗୁଡ଼ିର ମୁଣ୍ଡରେ, ଉପର ପଖ ଗୁଡ଼ା ମୁଁ କାଟିକି ଗୋଟେ ସୂତା ରକମର ବାହାରିବ, ବହୁତ ନୁଙ୍ଗୁରା ଥାଏ, ଆପଣମାନେ ନିଶ୍ଚିନ୍ତ ଦେଖିବେ, କିନ୍ତୁ ସେଗୁଡ଼ାକ ମୁଁ
ଦେଖିପାରୁଥିବେ, ଚିଙ୍ଗୁଡ଼ି ବନେଇ ନେଇଛି, ହଳଦୀ ଲୁଣ ପକେଇକି ଭାଜି ନେବି, ତାପରେ ମଟନ୍ ରାନ୍ଧିବି। ତେଲ ପକେଇ ନେଇଛି। ମଟନ୍ ମୁଁ ଖାଇବିନି ନା, ସେଥିପାଇଁ ସାର୍ ଆଣିଛନ୍ତି ମୋ ପାଇଁ ଖାସ୍ କରିକି ଚିଙ୍ଗୁଡ଼ି। ଭାତ ଅଲରେଡ଼ି ପକେଇ ନେଇ ଦେଖିପାରୁଥିବେ, ଅଳ୍ପ ଭାତ ବସେଇ। ମସଲା ରେଡ଼ି ହେଇଗଲାଣି।
ବର୍ତ୍ତମାନ ମୋ ଗୁଡ଼ିଆ ରାନୀ କହିଲା ଯେ ମୁଁ ପାନିପୁରୀ ଖାଇବି, ସେଥିପାଇଁ ଦେଖନ୍ତୁ କିଣା ପାନିପୁରୀ ବର୍ତ୍ତମାନ ମୁଁ ଛାଙ୍କିକି ବନେଇ ନେବି। ଏପଟେ ମୋର ଗ୍ୟାସ୍ରେ ଆଳୁ ବସେଇ ନେଇଛି, ସାଧାରେ ବନେଇବି, ଗୁଡ଼ିଆ ରାନୀ ଖାଇବ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଫୁଲି ଆସୁଛି। ପକେଟ୍ 20 ଟଙ୍କା ନେଉଛି। ମୋ ଗୁଡ଼ିଆ ରାନୀ ବାହାରେ ତ ଖାଇବନି ରାଗ, ସେଥିପାଇଁ ମୁଁ ଘରେ ଅଳ୍ପ ବନେଇକି ଗୁଡ଼ିଆ ରାନୀ ଖାଇବ, ତା ସହିତ ମୁଁ ଦୁଇଟା ବି ଖାଇନେବି। ଦେଖିପାରୁଥିବେ। ଚାଲନ୍ତୁ ଆମେ ପାନିପୁରୀ ଖାଇବା। ସାର୍ ତ ଖାଇବେନି, ସାର୍ ବି ଆସିନାହାନ୍ତି। ଚାଲନ୍ତୁ ଆମେ ଦୁଇ ଜଣ ମିଶିକି ପାନିପୁରୀର ମଜା ନେଇକି ଖାଇବୁ।
ଆକ୍ଚୁଆଲି ଗୁଡ଼ିଆ ରାନୀ କହିଲା ଖାଇବା ପାଇଁ, ସେଥିପାଇଁ ମୁଁ ଅଳ୍ପ ବନେଇ ନେଇଛି। ଆଉ ସାର୍ ତ ଆସିନାହାନ୍ତି, ସାର୍ ଆସିଲେ ବି ଖାଇବେନି, ଆଉ ମୁଁ ଖାଏ। ଗୁଡ଼ିଆ ରାନୀ କହିଲା ସାଧା, ସେଥିପାଇଁ ସାଧା ବନେଇକି ମୁଁ ଗୁଡ଼ିଆ ରାନୀ ଦେଉଛି ଖାଇବା ପାଇଁ। ହଁ।
ସବୁ ପୁରୀ ପାଇବ, ସେ ଯିବ ସବୁ ଅଣ୍ଡା ଟୁଟାନା ସବୁ। ସବୁ ଆଇସୋ।
ଖାଇଦେ, ଖାଇଦେ, ଖାଇଦେ।
ଆଇସୋ ସବୁ।
ଏଥିରେ ମୋ ଗୁଡ଼ିଆ ରାନୀ ଖଟା ପୁରା ପିଇ ଯାଉଛି। ବାସ୍ ବାସ୍ ବାସ୍, ମମି କି ଦो। ଭାତ ଖାଇବୁନି?
ଓ ଓ ଓ
ସେଥିପାଇଁ ମୁଁ ଘରେ ଦୁଇଟା ବନେଇଦେଲି, ଗୁଡ଼ିଆ ରାନୀ ଖାଇଦେଲା, ତା ସହିତ ମୁଁ ବି ଦୁଇଟା ଖାଇଦେଲି। ମଜା ଆସିଗଲା, ମଜା ଆସିଗଲା।